ଆଜି ଆମେ ବନେଇବା ଆଳୁ ଚଟଣି। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଭଲ ଭାବରେ ସିଝେଇ ଚକୁଡ଼ି ଦେଇଛି। କେହି କେହି ବି କୁହନ୍ତି ଆଳୁ ଭର୍ତ୍ତା, ଆଳୁ ଛେଚା। ଏଇ ଦେଖନ୍ତୁ, କିଛି ଶୁଖିଲା ଲଙ୍କାକୁ ଛିଡ଼େଇକି ନେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ଶୁଖିଲା ଲଙ୍କା ନେଲେ ବହୁତ ବାସି ଥାଏ। ଏ ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ କୁଚ କୁଚ କରି କାଟି ଦେଇଛି, ପିଆଜ କାଟି ଦେଇଛି, ଜିରା ରଖିଛି, ସୋରିଷ ତେଲ ରଖିଛି। କେମିତି ହେଉଛି ଚାଲନ୍ତୁ ଦେଖ। ଏ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଏବେ ଆମେ କଢ଼େଇରେ ଅଳ୍ପ ତେଲ ଦେଇଦେବା। କିଛି ତେଲ ଦେଇଦେଲି, ତେଲ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲେଣି, ଏବେ ଜିରା, ଶୁଖିଲା ଲଙ୍କାକୁ ପକାଇଦେବା, ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଶୁଖିଲା ଲଙ୍କା ଜିରା ହେଇଗଲେଣି। ଏବେ ଆମେ କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚକୁଡ଼ା ହେଇଥିବା ଆଳୁ ପକାଇବା। ଟମାଟୋ ପିଆଜ ଭଲ ଭାବରେ ହେଇଗଲେଣି। ଏଇଠି ଆମେ ଚକୁଡ଼ା ହେଇଥିବା ଆଳୁକୁ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବରେ ଗରମା ଗରମ ଆଳୁ ଚଟଣି ହେଇଗଲା। ଆପଣମାନେ ଚାହିଁଲେ ପରଟାରେ ଖାଇପାରିବେ, ରୁଟିର ଖାଇପାରିବେ, ଭାତରେ ଖାଇପାରିବେ। ଏମିତି ଆପଣମାନେ ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye.